ଶୁଣୁ ଶୁଣୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୁଁ ତ ଭାବିଥିଲି ଆଉ କିଛି ଗାଇବା ପାଇଁ, ଆହେ ମୁକ୍ତି ମଣ୍ଡପର ପାଞ୍ଜିଟାର ଗୀତଟି ଗାଇବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମର ସମ୍ମାନୀୟ ଅତିଥିମାନେ ସମସ୍ତେ ଅଛନ୍ତି, ଲିଙ୍ଗରାଜ ବାବୁ ମଧ୍ୟ ଅଛନ୍ତି, ମାନ୍ୟବର ନଗର ସଭାପତି ବାବୁ ମଧ୍ୟ ଅଛନ୍ତି ଏବଂ ରଙ୍ଗୀନ ମ୍ୟାଡ଼ାମ୍ ବି ଅଛନ୍ତି ଆମମାନଙ୍କର ଗହଣରେ, ଲିଟୁ ଭାଇ ଏବଂ ସମସ୍ତ କାଉନସିଲର ଭାଇମାନେ, ପ୍ରେସ୍ର ଭାଇମାନେ। ସୁନ୍ଦର ଟେଣ୍ଟ ହାଉସ୍ କରିଛନ୍ତି ଡାକ ଭାଇ, ବହୁତ ବହୁତ ଧନ୍ୟବାଦ। ହଉ ହଉ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। କୋଟି ଓଡ଼ିଆର ମଉଡ଼ମଣି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ, ଏ ମାଟି କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ମାଟି। ସମସ୍ତେ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେମାନେ ସମସ୍ତେ ବସିଛେ ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ, ଜଗନ୍ନାଥଙ୍କର ଏଇ ବଡ଼ଦାଣ୍ଡରେ। ସେଦିନ ଉଦ୍ଧବ ସିଂହ ନରେନ୍ଦ୍ର ମହାପ୍ରଭୁଙ୍କ ଠାରୁ ନିଜର ଭକ୍ତି ବଳରେ କଳ୍ପବଟ ବୃକ୍ଷ ମୂଳରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଗୋଟିଏ କଳାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଛଡ଼େଇ ଆଣିଥିଲେ ଏ ମାଟିକୁ। ମହାପ୍ରଭୁଙ୍କର ଇଏ ହେଉଛି ଅତି ପ୍ରିୟ ଜାଗା, ଜଗନ୍ନାଥଙ୍କର ଜାଗା। ରଣପୁର ଇତିହାସ ଆଜ୍ଞା ମହାନ ଇତିହାସ। ରଣପୁର ଇତିହାସ ବିଷୟରେ କହିଲେ କେବଳ କଥା ହିଁ ଶୁଣିବେ ଏବଂ କଥା ହିଁ ଚାଲିବ। ତଥାପି ଭଜନ ମଞ୍ଚରେ ଆପଣମାନଙ୍କୁ ଯେତିକି ସମ୍ଭବ ଜଣେଇବି, ନିଶ୍ଚିତ ଭାବରେ ଚେଷ୍ଟା କରିବି। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କଥାବସ୍ତୁ ରଖିଥିଲି। ସେଦିନ ଇନ୍ଦ୍ରଦ୍ୟୁମ୍ନ ରାଜା ବଂଶ ବୁଡ଼ିବାର କଥା ମାଗିଲେ। ରାଣୀ ଗୁଣ୍ଡିଚା କହିଲେ, ପ୍ରଭୁ ଆପଣ ମୋ ପୁଅ ହେବେ। ଶେଷକୁ ଜଗନ୍ନାଥ କହୁଛନ୍ତି, ହଉ ରାଣୀ, କ'ଣ ତମେ ମାଗିବନି? ତମ ସ୍ୱାମୀ ତ ମାଗିଦେଲେ ବଂଶ ବୁଡ଼ିବା କଥା, ତମେ କ'ଣ ମାଗୁଛ ମାଗ। ମୋର ମା ମାନେ, ଭାଇମାନେ, ଗୁରୁଜନମାନେ, ଆମ ସଂସ୍କୃତି ସବୁଠାରୁ ଶ୍ରେଷ୍ଠ ସଂସ୍କୃତି। ଗୁଣ୍ଡିଚା ରାଣୀ ମାଗୁଛନ୍ତି ଜଗନ୍ନାଥଙ୍କୁ, କହିଲେ ପ୍ରଭୁ ମୁଁ ମା ହିଁ ପୁଅକୁ କ'ଣ ମାଗିବି? ମା ହିଁ ପୁଅକୁ ଦେବି ନା ଆଉ ମାଗିବି କ'ଣ? ମା କେବେ ହେଲେ ପୁଅକୁ ମାଗିପାରିବନି। ନା କ'ଣ ମାଗୁଛ ମାଗ? ନା ଯଦି ବାଧ୍ୟ କରୁଛନ୍ତି ଗୋଟିଏ କଥା ମାଗିବି, ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଆପଣ ମୋର ସେଇ କଥାଟିକି ମନେ ରଖିଥିବେ। ନା କ'ଣ ମାଗୁଛ ମାଗ? ଶୁଣନ୍ତୁ ମୋର ଭାଇମାନେ, ଜଗନ୍ନାଥ ପ୍ରେମୀ ବାପାମାନେ, ମା ମାନେ, ରାଣୀ ଗୁଣ୍ଡିଚା ମାଗୁଛନ୍ତି ଜଗନ୍ନାଥଙ୍କୁ, ଠାକୁରେ ମୋତେ ଏଇ ବର ଦିଅନ୍ତୁ, ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ। ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ। ଜଗତେ କହିବେ ଖାଇବା ଠାକୁର, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ରାତି 4ଟାରୁ ଉଠିକି ବସିକି ଖାଇବେ ଯେ ରାତି ଅଧା ହେଲା ପର୍ଯ୍ୟନ୍ତ ମହାପ୍ରଭୁ ଖାଉଥିବେ। ପୁଣି ଟିକିଏ ଶୋଇଥିବେ ନା ନାହିଁ, ହାତ ଶୁଖିଥିବ ନା ନାହିଁ, ପୁଣି ସକାଳୁ ଖାଇବା ଆରମ୍ଭ ହବ, ପୁଣି ରାତି ଅଧ ଯାଙ୍କେ ଖାଇବା ଦିଅ ମୋ ଜଗନ୍ନାଥ ମହାପ୍ରଭୁ। ବଳିଆର ଭୁଜ କାଳିଆ ଶାନ୍ତ, ଖାଇବାକୁ ଭଲ ପାଆନ୍ତି, ପିନ୍ଧିବାକୁ ଭଲ ପାଆନ୍ତି। ସେଇଥିପାଇଁ ଆମେ ଓଡ଼ିଆ, ଆମ ଠାକୁର କାଳିଆ, ଆମେ ଓଡ଼ିଆ, ବିଶ୍ୱରେ ଯେତେ ଯିଏ ଅଛନ୍ତି ଆମେ ସମସ୍ତଙ୍କଠୁ ବଢ଼ିଆ। ଦିଅନ୍ତୁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଆସନ୍ତୁ ଭାବଭକ୍ତିରେ ନିବେଦନ କରିବି, ଚେଷ୍ଟା କରିବା। ଆମର ମୁଁ ନିଶ୍ଚୟ ନିବେଦନ କରିବି ମଉସାଙ୍କୁ। ଆଉ ମଉସା, ଏ ସେକେଣ୍ଡ ଫେଜ୍ରେ ମ୍ୟାଡ଼ାମଙ୍କର ଗୀତ ଶୁଣିବା ଆମେ। ଏବେ ଆଉ ଗୋଟେ ଗୀତ ଶୁଣିବା, ମୁକ୍ତିମଣ୍ଡପ ଗୀତଟା ସେକେଣ୍ଡ ଫେଜ୍ରେ ଶୁଣିବା। ଆପଣମାନେ ସମସ୍ତେ ଆସନ୍ତୁ ଏବେ ମ୍ୟାଡ଼ାମଙ୍କ ଠାରୁ ଗୋଟିଏ ଗୀତ ଶୁଣିବା, ଇରାପାଙ୍କ ଠାରୁ, ଏବଂ ତାପରେ ପରେ ଶ୍ରୀଚରଣ ଭାଇଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଅଛନ୍ତି ମାନସୀ ଦାସ। ତାପରେ ପରେ ଆପଣମାନଙ୍କ ପାଇଁ ଲୋକପ୍ରିୟ କଣ୍ଠଶିଳ୍ପୀ ଅନେକ ଭାବଭକ୍ତିର ଭଜନ ଶୁଣିବା। ବୁଢ଼ା ବାବୁ ମଧ୍ୟ ଅଛନ୍ତି। ଧନ୍ୟବାଦ।
ଏଇ ଗୀତଟି ମୁଁ ନିଶ୍ଚୟ ଗାଇବି, ଟିକେ ନେକ୍ସଟ ଫେଜ୍ରେ ଗାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଫାଷ୍ଟ ମୋଡ଼ରେ ନଥିବେ ତାହେଲେ ନିଶ୍ଚୟ ସେ ଗୀତଟି ମୁଁ ଗାଇବା ପାଇଁ ଚେଷ୍ଟା କରିବି। ମୋ ପାଖରେ ବର୍ତ୍ତମାନ ଲେଖାଟା ନାହିଁ, ମୁଁ ଖୋଜିକି ଆପଣଙ୍କ ପାଇଁ ନିଶ୍ଚୟ ଗାଇବି।
ଗରେ ଗରେ ସା ଗରେ ନି ସା ରେ ସା ରେ ସା ନି ରେ ସା ଧା ନି ସା ନି ସା ନି ଧା ସା ନି ପା ଧା ପା ଧା ନି ଧା ପ ମ ଗ ମ ପ। ନା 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 ନା, ମତେ କର ନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳି ଆସୁନା।
ବଇଁଶୀ ସୁରେ ସୁରେ ନାଚିବ।
ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ। କିଛି ସମୟ ପାଇଁ ବିରତି ଦେବା ଇରା ମ୍ୟାଡ଼ାମକୁ ଏବଂ ଆସନ୍ତୁ ଏବେ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ, ଯିଏ ହଜାର ହଜାର ଗୀତରେ କଣ୍ଠଦାନ କରିଛନ୍ତି, ଦୀର୍ଘ ଦଶନ୍ଧି ଧରି ଆପଣମାନେ ଯାହାଙ୍କୁ ମିଲିୟନ ମିଲିୟନ ଭଲ ପାଇବା ଦେଇଛନ୍ତି, ଅଜସ୍ର ଭଲ ପାଇବା ଦେଇଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟରେ ଭଜନ ଗାଇ ଯିଏ ପ୍ରତିଟି ହୃଦୟରେ ବିରାଜମାନ କରିଛନ୍ତି, ଆପଣମାନଙ୍କର ଅତି ପ୍ରିୟ, ବର୍ତ୍ତମାନ ସମୟର ସବୁଠାରୁ ଆଗଧାଡ଼ିର ଲୋକପ୍ରିୟ କଣ୍ଠଶିଳ୍ପୀ ମା ଶାରଳାଙ୍କର ବରପୁତ୍ର ଶ୍ରୀଚରଣ ମହାନ୍ତି।